Hi friends, good afternoon all of you and welcome back to my channel MP Daily Life କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। କ'ଣ ଫ୍ରେଣ୍ଡସ୍, ଗରମ ଏତେ କରୁଛି ଯେ ମାନେ ଶୋଇ ହେଉନି କି ରହି ହେଉନି। ଟିକେ ଯାଇକି ଆସି ଚଲେଇକି ଶୋଇଛି କି ନାହିଁ, ତାପରେ ଚାଲିଲା ଲାଇନ୍ ପଳେଇଲା। ତ ଏତେ ଗରମ କରୁଛି ଯେ ମୁଁ ଆସିକି ବାଲକୁନିରେ ବସିଛି। ତ ପବନ ପୁରା ମସ୍ତ ଦେଉଛି, ତ ଏଇଠି ପବନ ନେଉଛି। ତ ଭାବିଲି ଭିଡ଼ିଓଟିକୁ ମୁଁ ଏଇଠି ଷ୍ଟାର୍ଟ କରିଦେବି। ସକାଳୁ କିଛି ଭିଡ଼ିଓ କ'ଣ ବନେଇ ନଥିଲି, ତ ଭାବିଲି ଏ ଭିଡ଼ିଓଟି ମୁଁ ଏବେ ବନେଇ ନେବି, କାହିଁକିନା ହେଉଛି କାଲି ସାରା କାଲି ତ ଆପଣମାନେ ଦେଖିଥିବେ, କାଲି ଆମ ସାଧଖିଆ ପୂଜା ଗଲା। ମାନେ ଏଇଟା ପୂଜାଟା ଥିଲା ଆମର ଘର ତରଫରୁ ଥିଲା, ତ ଯେଉଁଟା ମୋ ବାପ ଘର ତରଫରୁ ହେଇନି। ବାପ ଘର ତରଫରୁ ଗଲେ ସେଠି ଖିଆପିଆ ହେବ ଗାଁରେ। ତ ଏଇଟା ଖାଲି ଆମ ନିଜ ଶ୍ୱଶୁର ଘର ତରଫରୁ ଥିଲା। ତ ସେଥିପାଇଁ କାଲି ତ ଦେଖିଥିବା ବାପା ମା' ଆସିଥିଲେ। ଟିକେ କାମ ପ୍ରେସର୍ ଟିକେ ଯାହା ବି ଥିଲା, ସେଥିପାଇଁ ଆଜି ସକାଳୁ ବନେଇବା ପାଇଁ ଇଚ୍ଛା ହେଲାନି। ତ ଭାବିଲି ଭିଡ଼ିଓଟା ମୁଁ ଏବେ ବନେଇଦିଏ, ଏବେଠୁ ଷ୍ଟାର୍ଟ କରିଦିଏ। ତ ଆଜି ବି ଗୋଟେ ସ୍ପେଶାଲ୍ ଡେ। ଆଉ ଆଜି ହେଉଛି ମାନେ ମୋ ଭାଇ ହେଉଛି ନଟର ତା ବାର୍ଥଡ଼େ। ତ ଭାବିଛି କିଛି କରିବା ପାଇଁ, ତ କିଛି ତ କରିବା ପାଇଁ ଇଚ୍ଛା ହେଉନଥିଲା। ତ ନିହାତି କିଛି, ଯେହେତୁ ସେ ମୋ ପାଖରେ ରହୁଛି ଏଇଠି ଏବେ, ତ ତା ତ ଡ୍ରେସିଂ ଚାଲିଛି, ଏପର୍ଯ୍ୟନ୍ତ ଶୁଖି ନାହିଁ। ତ ନିହାତି ଆଉ ଟିକେ ଟାଇମ୍ ଲାଗିବ ତାକୁ। ତ ମୁଁ ପଳେଇବି ମୋ ଶ୍ୱଶୁର ଘରୁ, ସେ ବି ଘରକୁ ପଳେଇବ ବୋଲି ସେ କହୁଥିଲା। ତ ମୁଁ ତାକୁ ଅଟକେଇ ରଖିଛି, କାହିଁକିନା ଏକଲା ଭଲ ଲାଗୁନି, ମା ବି ଯିବା ଆସିବା କରୁଛି। ତ ଚାଲନ୍ତୁ, ଆଜି ହେଉଛି ତା ବାର୍ଥଡ଼େ, ତ ନିହାତି କିଛି ମୋତେ ଟିକେ କରିବା ପାଇଁ ହେବ। ମୋତେ ଭଲ ଲାଗୁନି କିଛି ନ କଲେ। ତ ତାର ବି କିଛି ସାଙ୍ଗମାନେ ଏଇଠି ଆସିବାର ଅଛି। ତ ଚାଲନ୍ତୁ, ଆଗକୁ ଭିଡ଼ିଓରେ ଲାଗି ରୁହନ୍ତୁ, କ'ଣ ହେଉଛି କ'ଣ ନାହିଁ ଆଜି ଏ ଦିନରେ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ନଟ ବାର୍ଥଡ଼େର ପ୍ରିପାରେସନ୍ ପୁରା ଜୋରସୋର ଚାଲିଲାଣି। ଏଠି ମୁଁ ପରିବା କାଟୁଥିଲି, ଏଠି ମା ଏଠି ଅଟା ଦଳା ଚଲେଇଛି ପୁରୀ ପାଇଁ। ଆଉ ଏଠି ହେଉଛି ପୋଟଳ ବସିଲାଣି, ପୋଟଳ ଆଳୁ ମଗଜ ଦେଇକି ହେବ। ଆଉ ହେଉଛି ଏପଟରେ ବସି ଦେଇଛି ଆଳୁ। ଆଉ ଏପଟରେ ଅଲରେଡ଼ି ମା ଗୋଟେ ତରକାରୀ କରିସାରିଲାଣି, ମଟର ତରକାରୀ କରିସାରିଲାଣି। ପୋଟଳ ଆଳୁ, ପୁରୀ, ପାମ୍ପଡ଼। ଆଉ ଦେଖିବା କ'ଣ ହେଉଛି ଆଉ ଆଗକୁ। ତ ଫ୍ରେଣ୍ଡସ୍, ଏଠି ପୋଟଳ ଆଳୁ କଷା ଚାଲିଛି, ମା ତାର ଚଲେଇଛି ପୋଟଳ ଆଳୁ କଷା। ଝାଳରେ ପୁରା ଇଏ ହେଇଗଲାଣି, ପ୍ରବଳ ଝାଳ। ଓଃ, କି ଗରମି ଦେଖନ୍ତୁ। ତ ୟା ପରେ ମୁଁ ଏଠି ଚଲେଇଛି ଗୁଲା ତ ପୁରୀ ପାଇଁ। ତ ୟା ପରେ ପୁରୀ ଚାଲିବ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଲାଗି ରୁହନ୍ତୁ।
ତ ଫ୍ରେଣ୍ଡସ୍, ଆଉ ଏବେ ତ ମଞ୍ଜୁ ତାଙ୍କର କ'ଣ ପ୍ରିପାରେସନ୍ ଚଲେଇଛନ୍ତି। ତ ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ନଥିଲି, କାହିଁକିନା ମୁଁ ଯାଇଥିଲି ଏଇଠି ସେ ଆମର ଜଣଙ୍କ ସାଇଡ଼୍ ଘରେ ଜଣ ନନାଙ୍କ ତାଙ୍କ ପୁଅ ସାଇକେଲ ପଡ଼ିଗଲା। ପଡ଼ିଗଲା ପରେ ତାର ସେ ଯେଉଁ କହୁଣୀରେ କ'ଣ ଟିକେ ମାଡ଼ ହେଇଯାଇଥିଲା, ଫୁଲି ଯାଇଥିଲା। ତ ତାକୁ ଏକ୍ସରେ କଲା ପରେ ଜଣାପଡ଼ିଲା ଯେ ସେଇଟା ଫ୍ରାକ୍ଚର ହେଇଯାଇଛି। ତ ତାକୁ ସେଇଠୁ ପ୍ଲାଷ୍ଟର ଫ୍ଲାଷ୍ଟର କରିକି ନେଇକି ଆସିଲି। ମୁଁ ତ ଏବେ ଆସିକି ପହଞ୍ଚିଲି। ଆଉ ମୋର ବି ଅବସ୍ଥା ଟିକେ ଦେଖୁଥିବେ କେମିତି ପୁରା ଝାଳ ଫାଳ ହେଇଯାଇଛି, ଗରମ ତ ପ୍ରବଳ ପଡ଼ୁଛି। ତ ଚାଲନ୍ତୁ ଏବେ ଦେଖିବା ମଞ୍ଜୁ କ'ଣ କରୁଛନ୍ତି। ଫ୍ରେଣ୍ଡସ୍, ଏଇ ମା ବସିଛନ୍ତି ବେଲିବା ପାଇଁ, ମଞ୍ଜୁ ଏଇଠି ପୁରା ଏଇ ପୁରୀ ପୁରା ଛାଣିବାରେ ବ୍ୟସ୍ତ ପୁରା ଏଇ। ଆଉ ପୁରା ତାଙ୍କ ଦେହର ବି ଅବସ୍ଥା ଦେଖନ୍ତୁ, ମୁହଁର ଅବସ୍ଥା ଏଇ ପୁରା ଝାଳ ଫାଳ ବୋହିକି ଗରମର ଅବସ୍ଥା ନାହିଁ।
ଆଉ ଦେଖାଉନୁ ମୁଁ।
ଇସ୍, ମାନେ ପୁରା ଏଇଭଳିଆ ଅବସ୍ଥା ହେଇଛି ତାଙ୍କ ମୁହଁ। ଆଉ ଏଠି ସବୁ ପୁରୀ ଛଣା ହେଇକି ରହିଗଲାଣି। ଓଫ୍, ଆଜି ଭାଇ ଜନ୍ମଦିନ ତ, ତେଣୁ ଯେତେ କଷ୍ଟ ହେଲେ ବି ସେ ପୁରୀ ଛାଣିକି ପୁରା ଆଜି ମାନେ କଷ୍ଟଟା ହେଲେ ବି, ଗରମ ହେଲେ ବି ଏ ସହିକି କରିବେ ସବୁ ଆଜି। ଆଉ ଭାଇ ଭଉଣୀର ଭଲ ପାଇବା ଆଉ କେ ମାନେ ସେଭଳିଆ ଭଲ ପାଇବା ଆଉ କ'ଣ କେଉଁ ଜାଗାରୁ ମିଳିବନି ନା କ'ଣ, ନା କ'ଣ? ତେଣୁ ଯେତେ ଯାହା ହେଲେ ବି ଭାଇ ପାଇଁ ଭଉଣୀ ନିହାତି ଆଗେଇ ଆସିବ ଆଗେ, ନା କ'ଣ?
ହଁ, ସେ ପା ଆଗେଇ ଆସୁଛି ସବୁବେଳେ।
ଏଇ ଆସିଗଲେଣି ଶଳା, ଶଳା ଏବେ ଆସିଗଲେଣି। ଆଉ ଆଜି ତମର ବାର୍ଥଡେ ଉପଲକ୍ଷେ କ'ଣ କୁହ?
ଭଉଣୀ ପୁରା ଆଗେଇକି ଅଛି ସବୁ। କ'ଣ କହିବା ଆଉ, ସମସ୍ତ ଫ୍ରେଣ୍ଡସ୍ ଭିଉଅର୍ସ ମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ ଯେ ସମସ୍ତେ ଆଶୀର୍ବାଦ କରନ୍ତୁ ଆଉ ସମସ୍ତେ ଆମ ଚ୍ୟାନେଲକୁ ବହୁତ ଭଲ ପାଇବା ଦିଅନ୍ତୁ ଆଉ ଆଗକୁ ଆମକୁ ନବା ଦାୟିତ୍ୱ ହେଉଛି ଆପଣମାନଙ୍କର ବାସ୍।
ଏଁ? ଆଚ୍ଛା। ଆଚ୍ଛା, ହଉ ତାହେଲେ ଏଇଟା ହେଉଛି ତମ ଜନ୍ମଦିନ ତରଫରୁ ଗୋଟେ।
ଆମେ ତାଙ୍କୁ ମୁଁ ଏଟା ଗୋଟେ ଗିଫ୍ଟ ରକମର ମାଗିଛି ବାସ୍।
ଓହୋ ବାବା, ଇଏ ତ ହଲଉଛ ଯାରକ ଏତିକି ଜୋର କଢ଼େଇ ଗଳି ପଡ଼ିବ ଯେ।
ତେଲଟା ବହୁତ ଛାଣିବିନି।
ହେଲୋ ବାବା, ମାନେ ତେଲକୁ ପୁରା ଡ୍ରାଏ କରିକି କାଟୁଛ? ହଉ, ବଢ଼ିଆ ବଢ଼ିଆ, ଭଲ। ମୋର କିଛି ଫ୍ରେଣ୍ଡସ୍ ଆସିବା କଥା। ଫ୍ରେଣ୍ଡସ୍ ନା ତମର ସବୁ ବଡ଼ ଭଉଣୀ ଆସିବେ ନା କ'ଣ?
ଫ୍ରେଣ୍ଡସ୍, ବଡ଼ ଭଉଣୀ ସବୁ ମିଶି ମାସିକି।
ମିଶି ମାସିକି ଆସିବେ ଆଉ।
ତା ମୋର ମିଶିକି ସବୁ ସାଙ୍ଗ।
ଆଉ ତମ ଫ୍ରେଣ୍ଡସ୍ ଆଉ ଫ୍ରେଣ୍ଡସ୍ କିଛି
ଆମ ଦଳ ସବୁ ଆସୁଛନ୍ତି ଗୋଟେ ଆଉ।
ତୁ ଏତେ ସ୍ଲୋ ହେଇଗଲୁ କଣ?
ତ ବେଶୀ ନିଅ, ଅଳ୍ପ ସ୍ୱଳ୍ପ ଆସୁଛନ୍ତି। ଆଉ ଯାହା ହଉ, ସେତିକି ଭିତରେ ଆମେ ଏନ୍ଜୟ କରିବୁ। ତାଙ୍କ ପୁଅ ଜନ୍ମଦିନ ଉପଲକ୍ଷେ କ'ଣ ଟିକେ କହିବେ?
ପୁଅର ବାର୍ଥଡେ ଆଜି, ମନ ବହୁତ ଖୁସି ଆଉ।
ଖୁସି,
ଝିଅ ଜୋଇଁ ଘର ଅଛନ୍ତି, ଝିଅ ମଞ୍ଜୁ ବି ବହୁତ ହେଲ୍ପ କରୁଛି।
କିଏ, ମଞ୍ଜୁ? ମଞ୍ଜୁ ଟିକେ ହେଲ୍ପ କରୁଛି?
ମଞ୍ଜୁ ନଥିଲେ ହେଇଥାନ୍ତାନି କିଛି।
ଆଚ୍ଛା ଆଚ୍ଛା।
ଏଇ ଅପରେସନ ଯୋଉ ହେଇଛି, ଆଉ କିଛି ହେଇଥାନ୍ତାନି କିଛି ନା, କେବଳ ମଞ୍ଜୁ ପାଇଁ ସବୁ ହେଇଛି।
ଯାହା ହଉ।
ମଞ୍ଜୁ ପପୁର ଭଲ ପାଇବା ଯୋଗୁଁ ସବୁ ହେଇଛି। ଦେ ଦେ ପୁରୀଟା।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆସିକି ସବୁ ପହଞ୍ଚିଗଲାଣି ଏବେ। ଆମ ସୁମିଜି, ଇଏ ହେଲା ସୁନିଜି, ସବୁ ଆସିକି ପହଞ୍ଚିଲେ ଏବେ।
ଏତେ ଯୋଉ ପବନ ଦଉଛି।
ଇଏ ହେଲା ଆମର ଲିତାଜି। ଦେଖନ୍ତୁ, ତମକୁ କ'ଣ ଖରାପ ଲାଗୁଛି ନା କ'ଣ?
ଖରାପ କଣ ପାଇଁ ଲାଗିବ?
ଆଁ? ଆଉ ଇଏ ହେଲା ସବିତାଜି। ଆଉ ଇଏ କ'ଣ, ଭାଗ୍ୟଲକ୍ଷ୍ମୀ? ଭାଗ୍ୟଶ୍ରୀ, ଆମ ଯୋଉ ଭାଗ୍ୟଲକ୍ଷ୍ମୀ, ଇଏ ହେଲା ଭାଗ୍ୟଶ୍ରୀ। ହଉ, ଯାହା ହଉ, ମାହୋଲଟା ପୁରା ଏବେ ଟିକେ ମଜା ଲାଗିବ। ସମସ୍ତେ ଆସିକି ପହଞ୍ଚିଗଲେ ତ ଏବେ ଟିକେ ଖୁସିର ମାହୋଲ ପୁରା। ତ ଏବେ ପୁରା ଏନ୍ଜୟ ହବ ଭଲସେ ତ? ଏଁ ଲିତାଜି, ଲିତାଜି, ଟିକେ ଅନାଅ ଇଆଡ଼କୁ, ଟିକେ ଅନାଅ।
କହିବି କଣ?
ତମେ ଗୋଟେ କୁହ।
ତମେ ବଢିଆ ଦେଖାଯାଉଛ।
ଭଗବାନ, ଏଇଟା ଗୋଟେ ମିଛ କଥା କହିଲ କିନ୍ତୁ।
ମିଛ କଥା ନୁହେଁ, ତମେ ସବୁବେଳେ ହ୍ୟାଣ୍ଡସମ୍ ଦେଖିବା ପାଇଁ।
ଏଁ? ନା, ଏଇଟା କିନ୍ତୁ ମତେ ଲାଗିଲା ଟିକେ ଅଧିକା କରି କହିଦେଲ ବୋଧେ।
କାହିଁକି ଅଧିକା କରିବି?
ଏଁ? ଆମ ଲିତାଜିକି ଦେଖ, କେତେ କ୍ୟୁଟ୍। ଦେଖୁଛ ତ?
ଏଇଟା ହାର୍ଡ ହେଇଗଲା। ଜମା ବି ନୁହେଁ।
ଏ ଜମା ବି ନୁହେଁ। ଶୁଣ, ତମର ଗୋଟେ ଗ୍ରୁପ।
ଆମ ଖାଇବା।
ତମ ଖାଇବା ହବ। ଆମେ ଘରୁ ଆଇଲେ ଆମ ପ୍ରଥମ ଖାଇବାଟା ଯେହେତୁ ମାନେ ଘରେ ହୁଏ, ଘରେ ତ ଏଇଠି ପୂଜା ଗୋଟେ ହେଲା, ତାପରେ ଖାଇବାଟା ଆଙ୍କ ଘର ତରଫରୁ ଗଲା ପରେ ପୁଣି ଆସିବୁ ଆମେ ଏଇଠିକି। ଏଇଠିକି ଆସିଲା ପରେ ହବ ଆଉ ଭଲରେ କରିବା ଆଉ, ନା କ'ଣ? ଆଉ ତମେମାନେ ଖୁସି ନା ପୁରା ଯେ ନ୍ୟୁ ମେମ୍ବର ଆମ ଘରକୁ ଆସୁଛୁ?
ନିହାତି, ଏତେ ଖୁସି କହିପାରିବୁନି, ଏତେ ଖୁସି।
ଏଁ?
ମୁଁ କହିବି ବହୁତ।
ନା, ସତରେ ନା? ହଉ ସୁମିଜି, ଆଙ୍କର ତ ଏବେ ନ୍ୟୁଲି ମ୍ୟାରେଜ ହେଇଛି, ତ ଏବେ ତାଙ୍କ ମ୍ୟାରେଜ ଲାଇଫ ବିଷୟରେ କହିବେ, କେମିତି କ'ଣ ଚାଲିଛି କୁହନ୍ତୁ।
ମ୍ୟାରେଜ ଲାଇଫ ମୋର ଭଲ ଚାଲିଛି।
ଭଲ ଚାଲିଛି। ଆଉ ତାଙ୍କର ତ ଲଭ୍ ମ୍ୟାରେଜ ହେଇଛି।
ଲଭ୍ କମ୍ ମ୍ୟାରେଜ, କିନ୍ତୁ ଟିକେ ଡିଷ୍ଟାନ୍ସରେ ଅଛି ବୋଲି ଟିକେ ମନ ଦୁଃଖ ହଉଛି।
କାହିଁ ମନ ଦୁଃଖ କାହିଁ କରିବାର ଅଛି?
ଯେହେତୁ ମୁଁ ସେଠି
ମାନେ ତମ ଶାଶୁ ଘରେ ରହୁନ, ତମ ହଜବେଣ୍ଡ ରହୁଛନ୍ତି ସେଠି।
ମିସ୍ କରୁଛି।
ଯେହେତୁ କାହିଁକି ରହୁନାହାନ୍ତି ନା, ତାଙ୍କର ଏଇଠି ଜବ୍ ଅଛି, ସେ ଷ୍ଟେଟ୍ ବ୍ୟାଙ୍କରେ ଚାକିରି କରିଛନ୍ତି, ତ ସେଇଥିପାଇଁ ସିଏ ଏଠି ରହୁଛନ୍ତି। ତ ତାଙ୍କ ହଜବେଣ୍ଡ ବାଲେଶ୍ୱର ରହୁଛନ୍ତି, ସେଇଥିପାଇଁ ତାଙ୍କର ମନଟା ଟିକେ ଦୁଃଖ ରହିଛି। ତାଙ୍କର କହିବା କଥା ଏଇଆ ଆଉ, ନା କ'ଣ? ତ ମଝିରେ ମଝିରେ ତମେ ଯାଉଛ ଆଉ, ସେ ଶନିବାର ଯାଉଛନ୍ତି, ପୁଣି ସୋମବାର ଆସୁଛ।
ହଁ, ଶନିବାର ମଣ୍ଡେରେ ପଳେଇ ଆସୁଛି।
ଠିକ୍ ଅଛି, ହଉ ଚାଲୁ ଏଇଭଳିଆ। ଆଗକୁ ହୁଏତ ତମ ଟ୍ରାନ୍ସଫର୍ ବି ହେଇପାରେ, ଚେଷ୍ଟା କର ଟିକେ କରିବା ପାଇଁ।
ଯେତେ ଶୀଘ୍ର ହେଇଯିବ ଭଲ। ପଇସା।
ଫ୍ରେଣ୍ଡସ୍, ଏବେ ମଞ୍ଜୁ ନେଇକି ଆସିଗଲେଣି ତାଙ୍କ ସାଙ୍ଗମାନଙ୍କ ପାଇଁ ଚାହା। ତ ଏବେ ସେ ଚାହା ଲଭର। ଆଉ
ପୁରୀ ଚାହା କଲଣି, ମତେ ସେବେଠୁ ଭଲ ଲାଗେ।
କ'ଣ ପୁରୀ ଚାହା?
ପୁରୀ ଚାହାଟା ବଢିଆ ଲାଗେ।
ଆଚ୍ଛା, ତ ଏବେ ଗୋଟେ କାମ କର, ଏବେ ଚାହା ପିଇଦିଅ, ପୁରୀ ସହିତ ଅଲଗା ଆଇଟମ୍ ହେଇଛି, ସେଇଟା ନ ଖାଇବ ନା ପୁରୀ ଖାଇବ ଏବେ?
ନା, ଏବେ ପୁରୀ ଖାଇବା, ଏବେ ଚାହା।
ବାବା, ତାଙ୍କ ସାଙ୍ଗମାନଙ୍କ ପାଇଁ କେମିତି ପରସି ଦଉଛନ୍ତି ଦେଖନ୍ତୁ।
ନା, ଆମେ ପିଇବୁ।
ମୁଁ ଆଗେ, ମୁଁ ଗୋଟେ ବହୁତ ବଡ଼
ଛୋଟ କପ୍ ହେଇଗଲା।
ଚା ଖାଇକି କହିବ କେମିତି ଟେଷ୍ଟ ହେଇଛି, ହେଲା? ତମ ପାଇଁ ସ୍ପେଶାଲ, ମାନେ ସ୍ପେଶାଲ ବନେଇଛନ୍ତି, ବହୁତ ସମୟ ହେଲାଣି ବନେଇକି ରହିଛି, ପୁଣି ଥଣ୍ଡା ହେଇଥିଲା, ପୁଣି ଆଉଥରେ ଗରମ କରିକି ଆଣିଲେଣି ନା କ'ଣ? ନା କ'ଣ କହୁଛନ୍ତି ଆଜ୍ଞା?
ତାଙ୍କର ଆଜି ବନ୍ଦ।
ଆଚ୍ଛା, ହଉ, ଏବେ ଚାହା ପିଆ ଚାଲିଛି।
ପୁରା ଟେଷ୍ଟି।
ନା ସତରେ?
Yummy tasty.
Tasty ହେଇଛି ନା?
ମୁଁ ତ ପିଇ ନାହିଁ, କିନ୍ତୁ ଦେଖିକି ଲାଗୁଛି ଟେଷ୍ଟି।
ତମେ ଦି ଜଣ ନେଲନି, ଚା ପିଅନି?
କେକ୍ ତାର ରେଡି ହେଇଗଲାଣି, ଏବେ କଟିଂ ହବ। ବସ।
ଏଥର କାଟନ୍ତୁ ଆଜ୍ଞା।
ଫ୍ୟାନ୍ଟା ବନ୍ଦ କରିଦିଅ।
ସେଇଟା ବି କରିବ ନା?
ତ ଏବେ କେକ୍ କଟିଂ ଚାଲିଲା ତାର।
Happy
ଏବେ କେକ୍ କଟିଂ ସରିଲା ପରେ ଖାଇବା ଚାଲ।
ଏବେ ସବୁ ମୋ ଫେଭରାଇଟ୍, ମୋଷ୍ଟ ଫେଭରାଇଟ୍ ପର୍ସନ୍ ମୋର, ଯିଏ ସବୁ ଚୁଜ୍ କରି ସବୁ ଡ୍ରେସ୍ ଫ୍ରେସ୍ ସବୁ ଚୁଜ୍ କରି ସେ ଆଣୁଛନ୍ତି ଆକ୍ଚୁଆଲି।
ହଁ ନା? ହଉ,
ଆମେ
ଦେ ସମସ୍ତଙ୍କୁ, ତାକୁ ଦେ, ତାଙ୍କୁ ଦେ।
ସମସ୍ତଙ୍କୁ ଟିକେ ଟିକେ ଦିଅ।
ଫ୍ୟାନ୍ଟା ଦେଇଦିଅ ତ ଟିକେ।
Happy birthday again, happy birthday.
ତ ଏବେ କେକ୍ ଖିଆ ଖିଇ ଚାଲିଛି।
ବର୍ଷା ଅଛି ବୋଲି ଆସିବା।
ଇଏ ତ ତାଙ୍କୁ କହିବୁ, କହିବ ଆମ ଡାକୁନ କାହିଁ।
ତାକୁ ଆଡେ ଦେଖିଲି ତମେ ଅନଉନ ମତେ।
କେତେ ଥର କହିବି?
ବାহ, ଆଉ ତମେ ରାସ୍ତା ଦେଖିତ ଅନଉନ, ସେ କାହିଁ ତ ଘରୁ
ମୁଁ ରାସ୍ତାରେ ଧର ଯାଉଛି, କଣ ଗୋଟେ ଅନ୍ୟମନସ୍କ।
ଏତେ ସୁନ୍ଦର ଝିଅଟା ଯାଉଛି, ଅନେଇବୁ ନା ନାଇଁ?
ମୁଁ ଖାଇବିନି।
ସବୁବେଳେ ଅନ୍ୟମନସ୍କ, ସବୁବେଳେ
ମୁହଁ ବୁଲେଇ ଦେଇବୁ।
ତମେ ଟିକେ ଟିକେ ଖାଅ।
ଅନ୍ୟମନସ୍କ।
ହଁ, କାହାକୁ
ଓ
କହିଲେ ଏତେ ସୁନ୍ଦର ଝିଅ ଯାଉଛି ଅନେଇବ, ଏଥର ମୁଁ ଅନେଇବି ଭଲସେ।
ଅନଉନ୍ତି କିଏ ଜାଣେ?
ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଖାଲି ଫଟୋ ଉଠେଇବାରେ ବ୍ୟସ୍ତ, ପୁରା ଫଟୋ ସୁଟ୍ ପୁରା ପାଗଳ ହେଇଗଲେଣି ମାନେ ପୁରା ଗୋଟେ ଜାଗାରେ ଗୁଟ ବାନ୍ଧି ହେଇଛନ୍ତି, ଗୋଟେ ଜାଗାରେ ପୁରା ଗୁଟ ବାନ୍ଧି ହେଇଛନ୍ତି ଫଟୋ ଉଠେଇବା ପାଇଁ।
ଫ୍ରେଣ୍ଡସ୍, ଦେଖନ୍ତୁ,
ଆଉ ତ ନଟର ଏବେ ଅଲରେଡ଼ି ବାର୍ଥଡେ କେକ୍ କଟା ସରିଗଲା।
ଏବେ ସବୁ ଖତମ। ଆଜି ଦିନଟା ବି ବଢ଼ିଆ
ଖାଇବା ପିଇବା ହେଇନି, ଖତମ କୋଉଠି ହେଇଗଲା ସବୁ।
ଏବେ ଟିକେ ଡ୍ୟାନ୍ସ ହବ।
ଟିକେ ହାଲକା ହାଲକା ଡ୍ୟାନ୍ସ ହବ କହୁଛନ୍ତି।
ଏବେ ଟିକେ ଆମର ସମସ୍ତେ ଟିକେ ପୁରୁଣା ରଙ୍ଗକୁ ଆସିଯାଅ, କାହିଁକିନା ପୁରୁଣା ଏମାନେ ସବୁ ବହୁତ ନାଚ ଗୀତ ଏଇ ସବୁ ଆମର ଥିଲେ, ବହୁତ ନାଚ ଗୀତ ହେଇଛି।
ହଁ, ଏବେ ବହୁତ ହୁଏ, କିନ୍ତୁ ବହୁତ ଦିନ ହେଲା
ଏଇଥର ନ କଲେ ମନ ଦୁଃଖ ହବ।
ପୁରା ନାଚ ଗୀତ ବର୍ତ୍ତମାନ ଜୋରସୋର ହବ।
ଠିଆ ହୁଅ, ଫଟୋଟା
ବହୁତ ଦିନ ବନ୍ଦ ଥିଲା, ଏବେ ହବ।
କିଏ କନେକ୍ଟ କର ମୋବାଇଲକୁ, ବ୍ଲୁଟୁଥ ସହିତ କନେକ୍ଟ କର।
ଉଠେଇ ଦିଏ।
ତ ଏବେ ଆଉ ଗୋଟେ ଫଟୋ ସୁଟ୍ ନେବେ ମଞ୍ଜୁ କହୁଛନ୍ତି।
ଗେଲି ଯା ଯା। ହଁ, ବାସ୍ ଚାଲୁ।
Making your way into the world.
ଇଆଡ଼େ ନା ସୁନି ସୁମି। ହଁ।
ହଁ,
ହଁ,
ନାଚ ପାଗଳ
ଏଇ ଯା ଲୋଟି ଯା। ଏଇ ୟାକୁ ନିଅ ଲୋଟାଣି। ହଁ
ମତେ ନାଚ।
ହଁ, ନାଚ।
ସରି ସରି।
ଗୀତ ବନ୍ଦ। ହଁ, ଚାଲୁ। ଏଇ
ନନା ସେ ପୁରା ଇଏ ହେଇଗଲେଣି। ନନା, ତମେ ଭିଡ଼ି ଯାଉଛି,
ମୁଁ ପାରିବିନି।
କଣ ପାରିବିନି? ଯା ଯା,
ନା
କାଟି ଯାଅ। ଲିତା, ଆଗକୁ ଆଲୋ, ଆଉ ଟିକେ ଦୂରେଇକି ଯାଅ।
ଏ ବାବା,
ହଁ ହଁ, ବାସ୍। ଏଇ ବଢିଆ ଅଣ୍ଟା ହଲୁଛି। ହଁ, ପାଇ ହେ।
ଏଗୁଡ଼ା ଆମ ପାଇଁ ନୁହେଁ।
ଏଟା ଆମ ପାଇଁ ନୁହେଁ।
ଏ ଗୀତ ହବନି।
ଲିତା କୁଆଡେ ପଳେଇ ଯାଉଛୁ?
सेकंड ना लगे, तू है वो जिसे देख देख जरा सा भी ना मैं थकता हूँ, नजर ना लगे, हर दिन तुझे करूँ।
ହେଇ ଏଇ ନାଚ।
Romeo Romeo गली के रोमियो, भोली शक्ल वाले सर के सरे परे।
ଲିତା ଯାଉନୁ।
ଏଇଟା କଣ କରୁଛ? ଏଇଟା ବାଜୁଛି କମର
ହଁ, ଚାଲୁ। ହଁ, ଚାଲୁ। ଲିତା, ଇଆଡ଼େ ନା, ସିଆଡ଼େ ଗାଡ଼ି ଅନୁ।
କାଲି ଭିଡ଼ିଓ ଉପରୁ ଉଠିକି ପଳେଇଗଲେଣି ନା? ଆସନ୍ତୁ।
ହଁ, ଇଆଡ଼େ କଣ ଲିତା ନା ହେଲା। ହଁ, ନା ଲିତା ଅନା, ନା ଇଆଡ଼େ ଅନା।
ଦେଖିଲେ କେମିତି ମଜାମସ୍ତି ହେଲା, କେମିତି ଡ୍ୟାନ୍ସ ହେଲା। ତ ଡ୍ୟାନ୍ସ କରି କରି ଦେଖୁଛନ୍ତି କେମିତି ଝାଳ ହେଇଯାଇଛି ପୁରା ମୁହଁ ଗୋଟା ପୁରା ଝାଳ। ତ ଏବେ ଦେଖିବା ଚାଲନ୍ତୁ କେମିତି ବସିଛନ୍ତି ସବୁ ଏସିରେ ଯାଇକି ଟିକେ ରେଷ୍ଟ। ସବୁ ବସିଛନ୍ତି ଦେଖନ୍ତୁ, ସବୁ କେମିତି ଝାଳ ହେଇଛନ୍ତି ମୁହଁରେ ସବୁ ଗୋଟା ଗୋଟା ବହୁଛି, କେମିତି ଗଙ୍ଗା ଯମୁନା ସବୁ ବୋହି ଚାଲିଛି, କାହାରି ମୁହଁ ବାଦ ନାହିଁ, ପୁରା ଗରମରେ ସବୁ। ତମେ ପୁଛି ଚାଲ। ଓହୋ।
ଆଜି ପୁରା ମେଣ୍ଟାଲି ଆଉ ଫିଜିକାଲି ଏକ୍ସରସାଇଜ ହେଇଗଲା।
ବାସ୍ ବାସ୍। ତ ଏବେ ସମସ୍ତେ ଟିକେ ଏସିରେ ବସିକି ଟିକେ ରିଲାକ୍ସ କରୁଛନ୍ତି, ତାପରେ ଖାଇବା ପିଇବା ହବ, ତାପରେ କ'ଣ ହେଉଛି ଦେଖିବା। ଆଉ ଅଲରେଡ଼ି ରେଷ୍ଟ ଫେଷ୍ଟ ନେଇ ସାରିଲା ପରେ ସମସ୍ତେ ପୁରା ଫ୍ରେଶ୍ ହେଇସାରିଲା ପରେ ଏଠି ଖିଆ ପିଆ କରୁଛନ୍ତି। ତ ଏବେ ଏଇଠି ଖାଇବା ପିଇବା ଚାଲିଛି। ଆଉ ଏପଟରେ ଆମର ଭାଇ ବସିଛନ୍ତି। ଖାଇବା କେମିତି ହେଇଛି କୁହ? ଖାଇବା ଭଲ ହେଇଛି ନା? ଭଲ ହେଇଛି ତ? ତ ଏପଟ ସତରେ ସମସ୍ତେ ଭଲ ଲାଗୁଛି ନା ଖାଇବା? ଲିତାଜୀ
ଏତେ ଭଲ ହେଇଛି ମୁଁ
ମାନେ ଖାଇବାରେ ବ୍ୟସ୍ତ ନା କ'ଣ? ହଉ। ଆଚ୍ଛା, ତ ହଉ।
ପାପଡ଼ କିଏ ଦବ? ଖାଇଦିଅ।
ଅଲରେଡ଼ି ସରିଗଲା, ସମସ୍ତେ ପୁରା ଏନ୍ଜୟ କଲେ। କେମିତି ଆଚ୍ଛା।
ବହୁତ ବହୁତ ଏନ୍ଜୟ କରିଛୁ। ଆପଣମାନେ ବି ଭିଡ଼ିଓ ଦେଖିକି ଏନ୍ଜୟ କରିବେ। ଆଉ ଆମ ଡ୍ୟାନ୍ସ
ଲାଇକ୍ କରିବା ପାଇଁ ଭୁଲିବେନି, ସେୟାର କରିବା ପାଇଁ ଭୁଲିବେନି।
ଏବେ କମେଣ୍ଟ କରନ୍ତୁ ଶୀଘ୍ର।
ସବସ୍କ୍ରାଇବ
କରିଦିଅନ୍ତୁ।
ସବସ୍କ୍ରାଇବ ନିହାତି କରିବେ।
ତ ଫ୍ରେଣ୍ଡସ୍, କ'ଣ କହିଲେ ଜାଣିପାରୁଛନ୍ତି ଯେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥିବ କମେଣ୍ଟରେ ଜଣାଇବେ ନିଶ୍ଚୟ।
ଆଉ ଥରେ ଆମ ଡ୍ୟାନ୍ସ ଦେଖିବେ।
ତ ଫ୍ରେଣ୍ଡସ୍, ଏଇଠୁ ଭିଡ଼ିଓଟାକୁ ଏଣ୍ଡ କରୁଛେ।
ଜମା ବି ଭୁଲିବେନି।
ତ ଫ୍ରେଣ୍ଡସ୍, Bye bye.
ସମସ୍ତଙ୍କୁ good night, bye bye. ନମସ୍କାର।
ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛୁ।
ଏଇଠି ଏଣ୍ଡ ହଉଛି।